My beautiful family, ମୋ ତରଫରୁ ସମସ୍ତଙ୍କୁ ଆଡ଼ଭାନ୍ସ ହାପି ଦିୱାଲି।
ଏଇ ଯେଉଁ କେକ୍ଟାକୁ ଆପଣମାନେ ଦେଖୁଛନ୍ତି, ଏଇ କେକ୍ଟା ଅଟାରୁ ତିଆରି ହେଇଛି, ଯେଉଁଟାକି ମୁଁ ଘରେ ବନେଇଛି। ଏଇ କେକ୍କୁ ସମସ୍ତେ ଖାଇପାରିବେ, ନର୍ମାଲ ଲୋକମାନେ ବି ଖାଇପାରିବେ, ଯାହାର ଡାଇବେଟିସ୍ ଅଛି ସେମାନେ ବି ଖାଇପାରିବେ। ମୁଁ କେମିତି ବନେଇଛି ଚାଲନ୍ତୁ ଦେଖିବା।
ଗୋଟେ ଗିନା ଅଟାକୁ ମୁଁ ଏଇଠି ଭଲ ଭାବରେ ଚଲେଇ ଦେଇଛି। ତାପରେ ଗୋଟେ ଗିନା ଦହିକୁ ମୁଁ ସେଥିରେ ଏଡ୍ କରିଛି। ଦହିକୁ ଏଡ୍ କରିସାରିଲା ପରେ ତାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ମନେ ରଖନ୍ତୁ, ଯେଉଁମାନେ ଫାର୍ଷ୍ଟ ଟାଇମ୍ ବନାଉଛନ୍ତି, କମ୍ କ୍ୱାଣ୍ଟିଟିର ଜିନିଷ ନେଇକି ଆପଣମାନେ ବନେଇ। ଦହି ମିଶାଇ ସାରିଲେ ବେଟରଟା ଆମର ନିହାତି ଟିକେ ହାର୍ଡ଼ ହେବ। ତାପରେ ଆମେ ସେଥିରେ କ୍ଷୀରକୁ ଏଡ୍ କରିବା। ମୁଁ ଏଇଠି ଅଧା ଗ୍ଲାସ୍ କ୍ଷୀରକୁ ନେଇଛି। ଗୋଟେ ଗିନା ଅଟାରେ ଅଧା ଗ୍ଲାସ୍ ମୁଁ କ୍ଷୀର ଏଡ୍ କରିଛି। ଭଲ ଭାବରେ ସବୁକୁ ଆମେ ମିକ୍ସ କରିଦେବା, ଯେମିତି ବିଣ୍ଡା ନ ରହିଯାଏ। ସବୁକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଆମେ ରେଷ୍ଟ ଲାଗି ଅଧା ଘଣ୍ଟା ଲାଗି ଛାଡ଼ିଦେବା। ମନେ ରଖନ୍ତୁ, ବେଟରଟା ଅଧିକ ପତଳା କିମ୍ବା ଅଧିକ ବହଳିଆ ଜମାରୁ କରିବେନି, ତାକୁ ନର୍ମାଲ ରଖିବେ। ଅଟାର କେକ୍ରେ ଆମେ ଗୁଡ଼ର ବ୍ୟବହାର କରିବା, ଚିନିର ବ୍ୟବହାର ଜମାରୁ କରିବେନି। ଗୁଡ଼ର ବ୍ୟବହାର କଲେ ଡାଇବେଟିସ୍ ଥିବା ଲୋକମାନେ ବି ଖାଇପାରିବେ ଆଉ ନର୍ମାଲ ଲୋକମାନେ ବି ଖାଇପାରିବେ। ଯେଉଁମାନଙ୍କ ପାଖରେ ପତଳା ଗୁଡ଼ ଅଛି, ସେମାନେ ଗୋଟେ ଗିନା ଗୁଡ଼କୁ ଏଡ଼୍ କରିପାରିବେ, ଆଉ ନାଇଁ ଯଦି ଗୋଟା ଟେଳା ଗୁଡ଼ ଅଛି, ତାହେଲେ ତାକୁ କାଟିକିନା ଏଡ଼୍ କରିପାରିବେ। ବେଟରରେ ଗୁଡ଼କୁ ଏଡ଼୍ କରିସାରିଲା ପରେ ତାକୁ ଆମେ ଭଲ ଭାବରେ ମିକ୍ସ କରିଦେବା ଆଉ ରେଷ୍ଟ ଲାଗି 10 ମିନିଟ୍ ଛାଡ଼ିଦେବା, କାହିଁକିନା ଗୁଡ଼ଟା ଭିତରେ ମେଲ୍ଟ ହେବାର ଅଛି। ଗୁଡ଼ ଯେମିତି ଟେଳା ଟେଳା ରହିନଯାଏ ଧ୍ୟାନ ରଖିବେ। ଗୁଡ଼ ପୁରା ମେଲ୍ଟ ହେଇସାରିଲେ ତାପରେ ଯାଇକି କେକ୍ଟି ପ୍ରସ୍ତୁତି କରିପାରିବେ। ଏହି କେକ୍ରେ ଆମେ ନା ତେଲ, ନା ଚିନି, ନା ଅଣ୍ଡା, ନା ମଇଦା ଆମେ କିଛି ଏଥିରେ ବ୍ୟବହାର କରୁନାହିଁ। ଆପଣମାନେ ବହୁତ ଭିଡ଼ିଓ ଦେଖିଥିବେ ଯେଉଁଥିରେ ତେଲ ଆଉ ଘିଅ ବ୍ୟବହାର ହୁଏ, କିନ୍ତୁ ଏଇ ଭିଡ଼ିଓରେ ଆପଣମାନେ ତେଲ କିମ୍ବା ଘିଅ ବ୍ୟବହାର ଜମାରୁ କରିବେନି ଯଦି ଆପଣଙ୍କ ଘରେ ଡାଇବେଟିସ୍ ପେସେଣ୍ଟ ଅଛନ୍ତି। ତେଲ ଆଉ ଘିଅ ଏଠି ଟୋଟାଲି ମୁଁ ଅପସନାଲ୍ ରଖିଛି। ଯଦି ଆପଣମାନଙ୍କୁ ନିହାତି ଲାଗୁଛି କି ତେଲ ଆଉ ଘିଅ ଏଡ଼୍ କରିବା କଥା, ତ ଆପଣମାନେ କରିପାରିବେ। ଯେହେତୁ ମୁଁ ଏଇଟା ମୋ ବାପାଙ୍କ ପାଇଁ ବନେଇଛି, ତ ମୁଁ ଏଇଠି ଜମାରୁ ତେଲ କିମ୍ବା ଘିଅ ମୁଁ ୟୁଜ୍ କରିନି। ତାପରେ ଆମେ ଏଇଠି ଗୋଟେ ଚାମଚ ବେକିଂ ପାଉଡ଼ର ଏଡ଼୍ କରିବା ଆଉ ହାଫ୍ରୁ ଟିକେ କମ୍ ଆମେ ବେକିଂ ସୋଡ଼ା ୟୁଜ୍ କରିବା। ତାକୁ ଭଲ ଭାବରେ ଆମେ ମିକ୍ସ କରିବା। ତାପରେ ଆମେ ସେଥିରେ ଏଡ଼୍ କରିବା ଭ୍ୟାନିଲା ଏସେନ୍ସ 5ରୁ 6 ଡ୍ରପ୍। ଭ୍ୟାନିଲା ଏସେନ୍ସ ଏଡ଼୍ କରିସାରିଲା ପରେ ତାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଯେଉଁମାନଙ୍କ ପାଖରେ ଭ୍ୟାନିଲା ଏସେନ୍ସ ନାହିଁ, ଗୁଜୁରାତି ଗୁଣ୍ଡ ଆପଣମାନେ ଏଡ଼୍ କରିପାରିବେ ଫ୍ଲେଭର ଲାଗି। କେକ୍ ପାଇଁ ବେଟରଟି ଆମର ପରଫେକ୍ଟ ସ୍ମୁଥ୍ ହେଇଗଲାଣି। ଏଥର ଆମେ ଗୋଟେ ଜାଗାକୁ ଆଣିବା ଯେଉଁଥିରେ ଆମେ କେକ୍ ବନେଇବା। ସେଥିରେ ହାଲକା ତେଲ ଟିକେ ଦେଇଦେବା। ତାପରେ ଆମେ ଅଟାର ଗୁଣ୍ଡକୁ ସେଇଥିରେ ଲଗେଇକି ଆମେ ବେଟରଟାକୁ ସେଇଥିରେ ଢାଳିଦେବା। ତେଲ ଆଉ ଅଟା ଗୁଣ୍ଡ ଆମର ଏଥିଲାଗି ଲଗାଯାଏ ତାକି କେକ୍ ହେଇସାରିଲା ପରେ ସେ ତଳ ଆଡ଼ୁ ଯେମିତି ଲାଗି ନଯାଏ। ଯେଉଁମାନଙ୍କ ପାଖରେ ବଟର ପେପର ଅଛି, ସେମାନେ ବଟର ପେପର ବ୍ୟବହାର କରିପାରିବେ। ଗାର୍ନିସ୍ ଲାଗି ମୁଁ ଏଇଠି ଉପରେ କିଛି କାଜୁ ଆଉ କିସମିସ୍ ଏଡ଼୍ କରିଛି। ଯେଉଁମାନଙ୍କ ପାଖରେ ଡ୍ରାଏ ଫ୍ରୁଟ୍ସ ଅଛି, ସେମାନେ ଏଡ଼୍ କରିପାରିବେ। ବିନା ଡ୍ରାଏ ଫ୍ରୁଟ୍ସରେ ବି ଆପଣ କେକ୍ ବନେଇ ପାରିବେ। ଯେହେତୁ ଆମେ ବିନା ଓଭନରେ କେକ୍ ବନାଉଛେ, ସେଥିଲାଗି ମୁଁ ଏଇଠି ପ୍ରେସର କୁକର ତଳେ ଲୁଣକୁ ଦେଇଛି, ତାକି କେକ୍ଟା ତଳ ଆଡ଼ୁ ଲାଗି ନଯାଏ। ସେଥିପାଇଁ ଆପଣମାନଙ୍କ ପାଖରେ ଯେହେତୁ ଓଭନ୍ ଅଛି, ଓଭନରେ ବନେଇ ପାରିବେ, ନହେଲେ ଏଇ ଟ୍ରିକ୍ଟା ଆପ୍ଲାଏ କରିପାରିବେ। 45 ମିନିଟ୍ ଲାଗି ଆପଣମାନେ ଲୋ ଫ୍ଲେମ୍ରେ ଛାଡ଼ିଦେବେ। ତାପରେ ଆସିକି ଚେକ୍ କରିପାରିବେ ଭିତରୁ କେକ୍ଟା କଞ୍ଚା ଅଛି ନା ସିଝି ଯାଇଛି। ତାପରେ ଆପଣମାନେ ବାହାର କରିକି ଏନ୍ଜୟ କରିପାରିବେ। ଆପଣମାନେ ଦେଖିପାରୁଛନ୍ତି ତ, ବିନା ମଇଦା ଆଉ ଅଣ୍ଡାରେ ବି ଅଟାରୁ ତିଆରି କେକ୍ଟି ବହୁତ ସଫ୍ଟ ଆଉ ସ୍ପଞ୍ଜି ହେଇଛି। ଏମିତି ଘରେ ଖାଇବା ପାଇଁ ମୁଁ ବନେଇଥିଲି, ଦେଖିଲି କେକ୍ଟି ବହୁତ ବଢ଼ିଆ ହେଇଛି, ତ ମୁଁ ସେୟାର କରିଦେବା ପାଇଁ ଭାବିଲି। ଆପଣମାନେ ବି ଘରେ ଥରେ ଟ୍ରାଏ କରନ୍ତୁ ଆଉ ରିଜଲ୍ଟ କେମିତି ହେଲା ମୋତେ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ଆସନ୍ତାକାଲି ହେଉଛି ଦୀପାବଳି। ଦୀପାବଳିକୁ ଭରପୁର ଏନ୍ଜୟ କରନ୍ତୁ। ଏନ୍ଜୟମେଣ୍ଟରେ ନିଜକୁ କେବେ ହଜେଇ ଦିଅନ୍ତୁନି। ଦୂରରେ ରଖିକି ଫୋଟକା ଫୁଟାନ୍ତୁ, ନିଜେ ବି ସୁରକ୍ଷିତ ରହନ୍ତୁ, ଆଖପାଖ ସମସ୍ତଙ୍କୁ ସୁରକ୍ଷିତ ରଖନ୍ତୁ। ମୋ ତରଫରୁ, ମୋ ୟୁଟ୍ୟୁବ୍ ଫ୍ୟାମିଲି ତରଫରୁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଦୀପାବଳି ଶୁଭେଚ୍ଛା ଆଉ ଶୁଭକାମନା ରହୁଛି। ଜୟ ଜଗନ୍ନାଥ।